ଏମିତି ଦିନେ ଘଟଣା ଘଟିଥିଲା। ଦିନେ କଲେକ୍ଟର, ପୁରୀ ଶ୍ରୀକ୍ଷେତ୍ରର କଲେକ୍ଟର, ବହୁ ପୂର୍ବ ଅନେକ ଦିନ ବିତିଗଲାଣି, ଇଂରେଜ ଶାସନ ଚାଲିଛି। ପରୀକ୍ଷା ହେଲା, ମହାପ୍ରଭୁ ଖାଆନ୍ତି, ସତରେ ଖାଆନ୍ତି, ବିଚାର ହେଲା। ମୁଁ ଶୁଣୁଥିଲି ପୂର୍ବପୁରୁଷଙ୍କ ଜଣେ ସେବକଙ୍କ ଠାରୁ ଏଡ଼େ ବଡ଼ ଲଡ଼ୁ ଆଣିଲେ, ଗୋଟେ ବିରାଟ ଲଡ଼ୁ, ତାକୁ କୁଇଣ୍ଟାଲ ପାଖାପାଖି ଲଡ଼ୁଟିଏ ହେବ। ଲଡ଼ୁଟିଏ ପରିପୂର୍ଣ୍ଣ ହେଲା। କଲେକ୍ଟର ନିଜେ ଓଜନ କଲେ, ଓଜନ କରି ସେ ଥାଳିକୁ ପଠେଇଲେ। ସେବକଙ୍କୁ କହିଦେଲେ, ମହାପ୍ରଭୁଙ୍କ ପାଖରେ ଏଇଟା ସେବା ଲଗେଇ ଭୋଗ ଲଗେଇକି ଆଣିବେ। ସେବକ ଗଲେ, ମହାପ୍ରଭୁଙ୍କ ପାଖରେ କୃଷ୍ଣବଲ୍ଲଭ ମନ୍ତ୍ରରେ ପୂଜିତ ହେଲା। ଲଡ଼ୁକୁ ଓଜନ କରି ପଠେଇଛନ୍ତି, ଯେମିତି ସେମିତି ଲଡ଼ୁ ଅଛି, ଗୋଟିଏ ବୁନ୍ଦା ଛିଦ୍ର ହେଇନି, କେବଳ ତୁଳସୀ ପଡ଼ିଛି। ମହାପ୍ରଭୁ ତାକୁ ଅନେଇଛନ୍ତି। ଆଣିଲେ, ପୁନରାୟ ଓଜନ ହେଲା। ଦେଖିଲା ବେଳକୁ ପ୍ରତ୍ୟେକ ହାଣ୍ଡିରୁ, ପ୍ରତ୍ୟେକ ସ୍ଥାନରୁ 5-5 କିଲୋ କମିଯାଇଛି। ଗଲା କୁଆଡ଼େ? ଶୂନ୍ୟ ଦେହୀଙ୍କର ଏ ଶୂନ୍ୟ ଲୀଳା, ଏ ମାନବୀୟ ଲୀଳା। ମୁଣ୍ଡ ବାଡ଼େଇକି କଲେକ୍ଟର କାନ୍ଦିଲେ, ମଣିମା, ବଡ଼ ବଡ଼ ଭୁଲ ହେଇଗଲା। ବ୍ରହ୍ମାଣ୍ଡର ନାୟକଙ୍କୁ ଇଏ ସାଧାରଣ ଚକ୍ଷୁରେ ମୁଁ ଗୋଟିଏ ପରୀକ୍ଷା କରିଦେଲି, ଏ ଗୋଟେ ବିଚାରପୂର୍ଣ୍ଣ, କ୍ଷମା କରିବେ ମଣିମା। ପାଦ ତଳେ ପଡ଼ିଗଲେ ମହାପ୍ରଭୁଙ୍କର ପାଖରେ। ଗୋଟେ କଥା ବିଚାର କରନ୍ତୁ, ସିଏ ଖାଆନ୍ତି କିନ୍ତୁ ଆମକୁ ଦେଖାଯାଏନି, ସବୁ ଗ୍ରହଣ କରନ୍ତି। ବିନୁପଦ ଚଲଇ ସୁନଇ ବିନୁ କାନା, କର ବିନୁ କରଇ କରମ ବିଧିରାନା, ଆନନ ରହିତ ସକଲ ରସ ଭୋଗୀ, ବିନୁ ବାନି ବକତା ବଡ଼ ଯୋଗୀ।